ରହୁନାହାନ୍ତି ସରପଞ୍ଚ, ପଞ୍ଚାୟତକୁ ଆସୁନାହାନ୍ତି ସରପଞ୍ଚ ବାବୁ, ଘରକୁ ଗଲେ ବି ମିଳୁନି ଦେଖା। ଏକ ପ୍ରକାର ନିରୁଦ୍ଦିଷ୍ଟ ହୋଇଯାଇଛନ୍ତି ସରପଞ୍ଚ। କହିବାକୁ କାହାକୁ ଯିବ, କହି କହି ହୋଇପାରୁନାହିଁ ନଳକୂପ, ଅଭିଯୋଗ ଆଣିଲେ ଲୋକେ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ ଅନ୍ତର୍ଗତ ଗାଲୁସାହିରେ ବହୁତ କଷ୍ଟରେ 1992 ମସିହାରୁ ଲୋକେ ଗୋଟେ ହାଟ ବସାଇଛନ୍ତି। ତା ସହ ପାଖରେ ସ୍କୁଲ ମଧ୍ୟ ଅଛି। ହେଲେ ଦୁଃଖର କଥା, ପିଇବା ପାଇଁ କିଛି ବି ସୁବିଧା ନାହିଁ, ଯାହାଫଳରେ ହଇରାଣ ହେଉଛନ୍ତି ହାଟକୁ ସଉଦା କରିବାକୁ ଆସିଥିବା ଲୋକେ। ଖାଲି ସେତିକି ନୁହେଁ, ସୂଚନା ଅନୁଯାୟୀ କିଛି ଲୋକଙ୍କ ଠାରୁ ମଧ୍ୟ ସରକାରୀ ଆବାସ ପାଇଁ ନେଇଛନ୍ତି ଲାଞ୍ଚ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଲୋକେ କହିବା ଅନୁଯାୟୀ ସରପଞ୍ଚ ହେଲା ଦିନୁ ସରପଞ୍ଚଙ୍କ ଠିକରେ ମିଳୁନି ଦେଖା। ନା ପଞ୍ଚାୟତ ଅଫିସରେ ରହୁଛନ୍ତି, ନା ଘରକୁ ଗଲେ ମିଳୁଛି ଦେଖା, ଯାହାଫଳରେ ଲୋକେ ତାଙ୍କର ସମସ୍ୟା ଜଣାଇ ପାରୁନାହାନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି କି ସରପଞ୍ଚ ମହାଶୟ କାହା ପାଇଁ? ଯଦି ସରପଞ୍ଚ ଆସିବେନି, ଲୋକେ କାହାକୁ ଜଣାଇବେ ସମସ୍ୟା? ଏବେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ କେବେ ପଡୁଛି ପ୍ରଶାସନର ନଜର।
ହୁଏ ଏଠି। ଏଇଟା ବହୁତ ବର୍ଷ ହେଲାଣି ଚାଲିଛି ଏଇଟା ଏଠି। କିନ୍ତୁ ଏଠି ଗୋଟେ ହାଟ ପାଖରେ ଗୋଟେ ଦୁଇଟା ସ୍କୁଲ ଅଛି ଆହୁରି। ଏଠି ଗୋଟେ ଅତି ଦୁଃଖ ବିଷୟ, ଏଠି ଗୋଟେ ମାନେ ନଳକୂପ ଗୋଟେ ନାହିଁ। ସେଥିପାଇଁ ଲୋକମାନେ ବେଶୀ ହଇରାଣ ହେଉଛନ୍ତି। ସାଧାରଣତଃ ଲୋକମାନେ ବେଶୀ ହଇରାଣ ହୁଅନ୍ତି। ସରପଞ୍ଚ କହିକି ସରପଞ୍ଚ ଶୁଣୁନାହାନ୍ତି। ଆମେ କାହାକୁ କୁହନ୍ତୁ? ଯଦି କହିବେ, ଯଦି ନହେଲେ ଖଜଣା ବି ଦିଆହେଉଛି, ସବୁ କରାହେଉଛି, ତଥାପି ସେ ଶୁଣୁନାହାନ୍ତି। ତାହେଲେ ଆମେ କାହାକୁ ଆପଣଙ୍କୁ କହିବୁ ନା କାହାକୁ କହିବୁ କୁହନ୍ତୁ? ଆପଣଙ୍କ ଦ୍ୱାରା ଏ କାମଟା ହଉ।
ଆମର ଅଭିଯୋଗ ଅଛି, ଦୀର୍ଘ 92 ମସିହାରୁ ଆମର ହାଟଟା ବହୁତ ଦୁଃଖ କଷ୍ଟ ସହିକିରି ବସା ହେଇଛି। ସେଥିରେ ଆମର ଗାଲୁସାହି ସରପଞ୍ଚକୁ ବାରମ୍ବାର କୁହାହେଉଛି ଯେ ହାଟରେ ଗୋଟିଏ ନଳକୂପ ଦିଆଯାଉ ବୋଲି। ଦେବା ଦେବା କହି କହି ଆଜିକୁ 2021 ମସିହା ହେଲାଣି, ଏପର୍ଯ୍ୟନ୍ତ ନଳକୂଅ ନାହିଁ କି ହାଟରେ ଗୋଟିଏ ପିଣ୍ଡି ନାହିଁ କିମ୍ବା ମାର୍କେଟ କମ୍ପ୍ଲେକ୍ସ ନାହିଁ କି ମୁରୁମ ବିଛଣା କରିବା ବୋଲି କୁହାହେଲା, ସେଗୁଡ଼ା ବି ନାହିଁ। ଆଉ ଲୋକଙ୍କ ପାଖରୁ ଯାହା ତ ମାରିକିରି ଖାଇଛି ଖାଇଛି। ଲୋକମାନେ ଇନ୍ଦିରା ଆବାସ ପାଇଁ କିଏ 10,000, କିଏ 5,000, କିଏ 15,000 ଏମିତି ତାଙ୍କ ପାଖରୁ ନେଇକି ଘର ବି ନାହିଁ। ଏଇ ଲୋକମାନେ, ଏଇ ଅଞ୍ଚଳର ଲୋକମାନେ ହେଲେ ଗରିବ ଶ୍ରେଣୀ ଲୋକ, ଯାହାକି ଖଟିଲେ ଖାଉଛନ୍ତି। ଏହିପରି ସେ ସରପଞ୍ଚର କର୍ତ୍ତବ୍ୟ କରି ଚାଲିଛି।
Bureau report, Chetana express.